ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ଶୀଘ୍ର ଶୀଘ୍ର ଉଠି ପଡ଼ିବା। ଆଉ ତୁମର ତ ପୂଜା, ଗଣେଶ ପୂଜା କରିଥିବ, ଆଉ ସବୁ କେମିତି କ'ଣ ପାଳିଲ ଜଣେଇବ। ଆମର ଅନଲାଇନ କ୍ଲାସ ହେଲେ କହିବ। ଆଉ ପ୍ରାତଃସ୍ମରଣ କରିଛ? ପ୍ରାତଃସ୍ମରଣ କରିବ, ସବୁଦିନ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବ। ଆଉ କ'ଣ, ଗୁରୁମା ଯୋଉ କ୍ଲାସ କରୁଛନ୍ତି ସବୁଦିନ ଯୋଗ ଦବ, ହେଲା? ତାହେଲେ ଚାଲ ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ଅକ୍ଷର ନାଁ କଣ ଜାଣିଛ? କହିବା, ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେବେ ଚାଲ ଏବେ ଆମେ ନୂଆ ଅକ୍ଷର ଜାଣିବା। ସେ ଅକ୍ଷରର ନାଁ ହଉଛି, ମୁଁ ଦେଖଉଛି ବର୍ତ୍ତମାନ ଦେଖ, ଏଇଟା କଣ ଜାଣିଛ? ଆ ନାଁ ହଉଛି ଘ, ହେଲା? ଆଚ୍ଛା, ଘ ଦେଖିବା କୋଉଥିରେ ଘ ଅଛି। ଦେଖିଲ, ଆ ଭିତରେ କୋଉଠି ଘ ଅଛି କିଏ କହିପାରିବ? କିଏ କହିପାରିବ? କୋଉଟା, ଏପଟଟା ନା ଏପଟଟା? କୋଉଟା ଘ? ଏଇଟା ନାଇଁ? ହଁ, ସୁନା ପିଲା, ସେଇ ଘ ଆମେ ଦେଖିବା ଆଜି। ଆଉ ବର୍ତ୍ତମାନ ଆଉ ଗୋଟେ ଦେଖଉଛି ଆମର, ଦେଖିବେ। ଆଚ୍ଛା, ଏଇଟାକୁ ଦେଖ, ଆ ଭିତରେ କୋଉଠି ଘ ଅଛି କିଏ କହିପାରିବ? ତନ୍ଭି ଭଉଣୀ କହିଲ କୋଉଠି ଅଛି? କୋଉଟା? ଏଇଟା? ହଁ, ଆଗରୁ ଏ ଶବ୍ଦ ମଧ୍ୟ ତମେ ଦେଖିଛ। ଆମେ ଯେତେବେଳେ ର ପଢେଇଛେ, ଏ ଘ ର ବୋଲି ଏ ଶବ୍ଦ ଆଗରୁ ଦେଖିଛ, ହେଲା? ତାହେଲେ ଏଇଟା ହଉଛି କଣ? ଆଗରୁ ପଢିଛ, ଏଇଟା କଣ ଅକ୍ଷର? ର, ଘର। ବର୍ତ୍ତମାନ ଆଉ ଗୋଟେ ଦେଖଉଛି, ଦେଖ, ଆ ଭିତରେ କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ଆରାଧ୍ୟା ଭଉଣୀ, ଆଦ୍ରିଆ ଭଉଣୀ କହିଲ କୋଉଠି ଲେଖା ହେଇଛି? ଏଇଟା ନାଇଁ, ଏଇଟା ଲେଖା ହେଇଛି, କିନ୍ତୁ ତା ପାଖଟା ନୁହେଁ। ପୁଣି ଏଇଟା ଲେଖା ହେଇଛି, ହଁ ନା ନାଇଁ? ସେଇଭଳିଆ ଠିକ ଦେଖ, ଘ, ହଁ ଏଇଟା ଲେଖା ହେଇଛି। ପୁଣି ଏଇଟା ଅଲଗା ଅକ୍ଷର ଲେଖା ହେଇଛି। ଲେଖା ହେଇଛି ଘଡ ଘଡ। ଘଡ ଘଡ କଣ କେମିତି ଗର୍ଜନ କରୁଛି? ଘଡ ଘଡ ବର୍ଷା ପୂର୍ବରୁ, ହେଲା? ମେଘ ଗର୍ଜନ କରେ ଘଡ ଘଡ। ଆଚ୍ଛା, ଆ ଭିତରେ ଦେଖିଲ କୋଉଠି ଅଛି କିଏ କହିପାରିବ? କଳ୍ପେଶ ଭାଇ କହିଲ, ଏଇଟା କି? ନାଇଁ ନା, ଏଇଟା? ହଁ, ଏଇଟା। ଆଚ୍ଛା, ପଢିଲ ମାନସୀ ଭଉଣୀ, କଣ ଆଡକୁ ଲେଖା ହେଇଛି ଦେଖିଲ? ଏଇ ଅକ୍ଷର ଦିଟା କଣ ଲେଖା ହେଇଛି? ତ ଣ। ଏ ଅକ୍ଷର ପଢିଛ। ପ୍ରଥମଟା ବତେଇ ଦଉଛି, ଅ ଲେଖା ହେଇଛି ଅଘଟଣ, ହେଲା? ତମେ ଆଗକୁ ପଢିବ ଅ, ଏବେ ଆମେ ପଢିନେ। ଆଉ ଏ ଅକ୍ଷର ସବୁ ମଧ୍ୟ ତମେ ଜାଣିଛ। ତେବେ ଚାଲ ଏବେ ଘରେ ରଙ୍ଗ ଦବା। ଖାତା ବାହାର କର।
ପ୍ରଥମେ ଏଇଠୁ ମୁଁ ନେବି, କେହି ଏମିତି ଲେଖିବ ନାହିଁ। ଏଇଟା ଆଗ ଲେଖିବା, ତାପରେ ଉପରଟା ଦବା, ତାପରେ ଗାର ଦବା। ତାହେଲେ ବର୍ତ୍ତମାନ ମୁଁ ଏଇଠୁ ରଙ୍ଗ କରୁଛି, ଦେଖ। ବୁଝିପାରିଲ? ଯେମିତି କହୁଛି ସେମିତି ହିଁ କରିବ। ସେମିତି ଲେଖିଲେ ଅକ୍ଷର ସୁନ୍ଦର ହବ। ଆଉ ରଙ୍ଗ ଦବା, ଗାର ବାହାରକୁ ଯିବନି। ଘରେ କଣ? ଘର। ଘରେ ଘନ। ଘନ ହଉଛି କଣ? ଗାର୍ଡ। ବନ୍ଦ କର।
ଧନ, ଘର। ଦେଖିଲ? ଏଇଭଳି ରଙ୍ଗ ଦେଇ ମୋ ପାଖକୁ ଭିଡ଼ିଓ ପଠେଇବ। ବର୍ତ୍ତମାନ ଲେଖିବା କେମିତି ମୁଁ ଦେଖାଉଛି। କେମିତି ଲେଖା ହବ ଦେଖ। ପ୍ରଥମେ ତଳଟା ଆମେ ଲେଖିବା ଏମିତି, ଯେମିତି ଳ ଲେଖୁଥିଲ 3 ଭଳିଆ, ସେଇଟା ସେ ଓଲଟା ଲେଖିବା। ତାପରେ ତା ଉପରକୁ ଗାର ଦେବା। ତାପରେ ଏଇଭଳି ଆମେ ଲେଖିବା ଘ, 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 ଘ। ବନ୍ଦ କରିଦିଅ। ଘ ଡାକି ଡାକି ଲେଖିବା ଘ। ମାଙ୍କୁ କହିବ ଉପରେ ଲେଖିଦେବେ ଗୋଟେ ଧାଡ଼ି, ତୁମେ ତଳୁ ତଳ ଲେଖିବ। ଆଉ ରଙ୍ଗ ଦେଲା ବେଳେ ଗୋଟେ ବଡ଼ ଘ ଲେଖିଦେବେ ମା, ତୁମେ ସେଥିରେ ରଙ୍ଗ କରିବ। ରହିଲି, ଧନ୍ୟବାଦ।